ବାସ୍ତୁ ପୁରୁଷ ନମସ୍ତେଷୁ ଭୂମି ଶଯ୍ୟା ବିରାଟ ପ୍ରଭୋ ମଦ୍ଗୃହଂ ଧନଧାନ୍ୟାଦି ସମୃଦ୍ଧଂ କୁରୁ ସର୍ବଦା। ଓಂ ନମୋ ଭଗବତେ ବାସ୍ତୁପୁରୁଷାୟ କପିଳାୟ ଚ ପୃଥ୍ୱୋଧରାୟ ଦେବାୟ ପ୍ରଧାନ ପୁରୁଷାୟ ଚ। ଓମ୍ ଶ୍ରୀ ବାସ୍ତୁଦେବତାୟ ନମଃ। ବାସ୍ତୁ କ'ଣ? ବସ୍ତୁ ଶବ୍ଦରୁ ଏ ବାସ୍ତୁ ନାମକ ଶବ୍ଦର ଉତ୍ପତ୍ତି ହୋଇଛି। ବସ୍ତୁ କ'ଣ ନା, ବସ୍ତୁ ହେଉଛି ଯାହାର ସତ୍ତା ଅଛି, ଯାହାର କିଛି ଆକାର ଅଛି, ତାକୁ ଆମେ ବସ୍ତୁ ବୋଲି କହୁ। ତେଣୁ ଏଇ ବସ୍ତୁ ସମ୍ବନ୍ଧୀୟ ଶାସ୍ତ୍ରକୁ ଆମେ କହୁଛୁ ବାସ୍ତୁଶାସ୍ତ୍ର। ବାସ୍ତୁଶାସ୍ତ୍ର ସମ୍ପର୍କରେ ବିଭିନ୍ନ ଶାସ୍ତ୍ରରେ ବିଭିନ୍ନ ପ୍ରକାରର ସୁନ୍ଦର ସୁନ୍ଦର ସବୁ ଉପଦେଶ ରହିଛି। ଆମେ ପ୍ରଥମେ ଜାଣିବା କଥା, ଏ ବାସ୍ତୁ ବିଷୟର ପୌରାଣିକ ପୃଷ୍ଠଭୂମି କ'ଣ ଅଛି। ଏଇ ଅନଲାଇନ୍ ଆସରରେ ଯେଉଁ ଭାଇ ଭଉଣୀମାନେ ଏ କାର୍ଯ୍ୟକ୍ରମକୁ ଧ୍ୟାନର ସହିତ ଶୁଣୁଛନ୍ତି, ଆଜି ଆମେ ଗୋଟିଏ ସୁନ୍ଦର ପ୍ରସଙ୍ଗ ଭିତରକୁ ଆପେ ଆପେ ଚାଲି ଆସିଛେ। ପ୍ରସଙ୍ଗଟି ହେଉଛି ବାସ୍ତୁଶାସ୍ତ୍ର। ଆପଣମାନେ ଜାଣିଥିବେ, ତ୍ରେତୟା ଯୁଗରେ ଅନ୍ଧକ ନାମରେ ଗୋଟିଏ ପରାକ୍ରମଶାଳୀ ରାକ୍ଷସ ଥିଲା। ସେ ରାକ୍ଷସର ପ୍ରଭାବ ଏତେ ଥିଲା ଯେ ଦେବତାମାନେ ଏକତ୍ରିତ ହୋଇ ସେ ଅନ୍ଧକ ନାମକ ରାକ୍ଷସକୁ ମାରିବା ପାଇଁ ଗୋଟେ ଯୋଜନା କଲେ ଏବଂ ଦେବତାମାନଙ୍କର ଯୋଜନା ମୁତାବକ ରାକ୍ଷସକୁ ବଦ୍ଧ କରିବା ପାଇଁ ଦେବଦେବ ମହାଦେବଙ୍କୁ ଦାୟିତ୍ୱ ଦିଆଗଲା। ମହାଦେବ କ'ଣ କଲେ ନା, ଅନ୍ଧକ ରାକ୍ଷସ ସହିତ ବହୁ ବର୍ଷ କାଳ ପର୍ଯ୍ୟନ୍ତ ଯୁଦ୍ଧ କଲେ ଏବଂ ପରିଶେଷରେ ଯେତେବେଳେ ଅନ୍ଧକ ରାକ୍ଷସ ମୃତ୍ୟୁବରଣ କଲା, ଠିକ୍ ସେହି ସମୟରେ ମହାଦେବଙ୍କର କପାଳରୁ ଗୋଟେ ଝାଳ ବିନ୍ଦୁ ବାହାରି ସେ କ'ଣ ହେଲା ନା, ଏ ପୃଥିବୀ ପୃଷ୍ଠ ଉପରେ ପଡ଼ିଲା। ସେଇ ଝାଳ ବିନ୍ଦୁରୁ ଗୋଟିଏ ପୁରୁଷ ସୃଷ୍ଟି ହେଲା, ଗୋଟେ ପୁରୁଷ ଜନ୍ମ ନେଲା ଏବଂ ସେ କ'ଣ କଲା, କ୍ଷଣକ ଭିତରେ ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳକୁ ପୁରା ଆଚ୍ଛାଦିତ କରିବାକୁ ଲାଗିଲା। ଅର୍ଥାତ୍ ବିସ୍ତାରିତ ହୋଇ ତିନି ପୁରକୁ ସିଏ ଆଚ୍ଛାଦିତ କଲା। ଏ ପ୍ରକାରର କାୟା ବିସ୍ତାର ଦେଖି ସ୍ୱର୍ଗରେ ଦେବତାମାନେ ଭୟଭୀତ ହେଲେ ଏବଂ ସବୁ ଦେବଗଣ ଏକତ୍ରିତ ହୋଇ ସେ କ'ଣ କଲେ ନା, ସେଇ ଯେଉଁ ଅଦ୍ଭୁତ ପୁରୁଷକୁ ପୃଥିବୀ ପୃଷ୍ଠରେ ଅଧମୁଖ କରି ତାକୁ ତଳେ ପକେଇକିରି ତାର ବିଭିନ୍ନ ଅଙ୍ଗକୁ ମାଡ଼ି ବସିଲେ ଏବଂ ତାର ବିଭିନ୍ନ ଯେଉଁ ଅଙ୍ଗ ସବୁ ରହିଥିଲା, କେଉଁ ଅଙ୍ଗରେ କେଉଁ ଦେବତା ସବୁ ମାଡ଼ି ବସିଲେ ଏବଂ ବିଭିନ୍ନ ଅଙ୍ଗରେ ଯେମିତି ଦେବତାମାନେ, କିଛି ନାଗମାନେ, କିଛି ରାକ୍ଷସମାନେ ସବୁ ମିଶିକିରି ମାଡ଼ି ବସିବାରୁ ସେଇ ପୁରୁଷର ନାମ ହେଲା ବାସ୍ତୁପୁରୁଷ। ମନେ ରଖନ୍ତୁ, ଇଏ ହେଉଛନ୍ତି ବାସ୍ତୁପୁରୁଷ। ଦେବତା ଏବଂ ରାକ୍ଷସମାନେ ମାଡ଼ି ବସିବାରୁ ସେ ପୁରୁଷ ଅତି ଦୁଃଖର ସହିତ ଅତି କାତର ଭାବରେ ବ୍ରହ୍ମାଙ୍କୁ ପ୍ରାର୍ଥନା କଲା। କହିଲା, ହେ ଦେବତା କୂଳର ପ୍ରତିନିଧି ବ୍ରହ୍ମା, ମୁଁ କି ଅପରାଧ କରିଥିଲି ଯେ ମୋତେ ଏଇ ଦେବତା ଏବଂ ଏ ରାକ୍ଷସ ମିଶିକିରି ମୋତେ ଅଧୋମୁଖ କରି ମୋତେ ନିମ୍ନଗାମୀ କରିଦେଲେ? ତେଣୁ ହେ ବ୍ରହ୍ମା, ମୁଁ ଆପଣଙ୍କୁ ଗୋଟିଏ ପ୍ରାର୍ଥନା କରୁଛି। କ'ଣ ସେ ପ୍ରାର୍ଥନା? ନା ଚରାଚରଂ ମିଦଂ ସର୍ବଂ ତ୍ୱୟା ସୃଷ୍ଟଂ ଜଗତ ପ୍ରଭୋ, ବିନା ଅପରାଧୀନ ଚ ମାଂ ପୀଡ଼ୟନ୍ତି ସୁରାଭୃଶಂ। ପ୍ରଭୁ, ହେ ବ୍ରହ୍ମା, ଆପଣ ହେଉଛନ୍ତି ଏ ଚରାଚର ଜଗତର ସୃଷ୍ଟିକର୍ତ୍ତା। ଆପଣଙ୍କ ଆଖି ଆଗରେ ବିନା ଦୋଷରେ, ବିନା ଅପରାଧରେ ଏ ଦେବତାମାନେ ମୋର ଶରୀରକୁ ମାଡ଼ି ବସି ଏତେ କଷ୍ଟ ଦେଉଛନ୍ତି। ହେ ପ୍ରଭୁ, ମୋତେ ଏ କଷ୍ଟରୁ ଉଦ୍ଧାର କର। ବ୍ରହ୍ମା କହିଲେ, ରେ ପୁରୁଷ, ବରଂ ତସ୍ମୈ ଦଦୌ ପ୍ରୀତୋ ବ୍ରହ୍ମା ଲୋକ ପିତାମହ, ଗ୍ରାମେ ବା ନଗରେ ବାପି ଦୁର୍ଗେ ବା ପତନେ ବା ପ୍ରାସାଦେ ଚ ପ୍ରାପାୟଂ ଚ ଜଳ ଉଦ୍ୟାନେ ତଥୈବ ଚ, ଯସ୍ମାଂ ନ ପୂଜୟେତ ମର୍ତ୍ତ୍ୟୋ ମହାଦ ବାସ୍ତୁ ନର ପ୍ରଭୁ। ଅର୍ଥାତ୍ ପିତାମହ ବ୍ରହ୍ମା କହିଲେ, ରେ ବାସ୍ତୁପୁରୁଷ, ମୁଁ ତୋ ପ୍ରାର୍ଥନାରେ ପ୍ରୀତ ହୋଇ ଏବଂ ତୋ କଷ୍ଟକୁ ସହି ନପାରି ମୁଁ ତୋତେ କିଛି ବର ପ୍ରଦାନ କରୁଛି। ମୁଁ ଦେଖୁଛି ତୁ କାୟା କେବଳ ସିନା ବିସ୍ତାର କଲୁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଭେଦ କଲୁ, କିନ୍ତୁ ତୁ କାହା ପ୍ରତି କିଛି ଅପରାଧ କରିନାହୁଁ, ତଥାପି ତୋତେ କଷ୍ଟ ଭୋଗିବାକୁ ଆଜି ପଡ଼ିଲା। ତେଣୁ ଏଇ କଥାକୁ ଦେଖି ମୁଁ ତୋତେ ବର ପ୍ରଦାନ କରୁଛି। ତୁ ଯେହେତୁ ନିମ୍ନଗାମୀ ହୋଇ ଏଇ ଭୂପୃଷ୍ଠରେ ପତିତ ହେଇଛୁ, ତୁ କ'ଣ କରିବୁ ନା ଗ୍ରାମ ହଉ, ନଗର ହଉ, ପ୍ରାସାଦ ହଉ, ଜଳାଶୟ ହଉ, ବଗିଚା ହଉ, ଏଇ କାର୍ଯ୍ୟ ଏ ମର୍ତ୍ତ୍ୟପୁରରେ ଯେଉଁ ବ୍ୟକ୍ତିମାନେ ସବୁ ଆରମ୍ଭ କରିବେ, ଶୁଭ ଅନୁଷ୍ଠାନ କରିବେ, ସେ କାର୍ଯ୍ୟର ଆରମ୍ଭରେ ପ୍ରଥମେ ତୋତେ ହିଁ ପୂଜା କରିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ରେ ବାସ୍ତୁପୁରୁଷ, ବିନା ଅପରାଧରେ ମୋର ଦେବତାଗଣ ତୋତେ ଯେଭଳି କଷ୍ଟ ଦେଇଛନ୍ତି, ଆଜି ତୋତେ ମୁଁ ବର ଦଉଛି, ତୁ ଯୁଗ ଯୁଗ ପାଇଁ ପୂଜ୍ୟ ହେଇଯିବୁ। ଏବଂ ଯେଉଁ ବ୍ୟକ୍ତି ତୋତେ ପୂଜା ନ କରି କୌଣସି ଘର, କୌଣସି ଗ୍ରାମ, କୌଣସି ପ୍ରାସାଦ, କୌଣସି ଜଳାଶୟ, କୌଣସି ବଗିଚା କାର୍ଯ୍ୟ ଯଦି ଆରମ୍ଭ କରେ, ତାହେଲେ ସିଏ କ'ଣ ହେବ ନା ସିଏ ଦରିଦ୍ର ହୋଇକରି ମୃତ୍ୟୁବରଣ କରିବ। ତେଣୁ ଯେଉଁ ବ୍ୟକ୍ତି ତୋତେ ପୂଜା ନ କରି ଏ କାର୍ଯ୍ୟକୁ ଆରମ୍ଭ କରିବ, ସେଇ ବ୍ୟକ୍ତି ବିଭିନ୍ନ ସମୟରେ ପାଦେ ପାଦେ ବିଘ୍ନର ସମ୍ମୁଖୀନ ହୋଇ ତୋର ସିଏ ଆହାର ବନିଯିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ଇଏ ହେଉଛନ୍ତି ବାସ୍ତୁ ପୁରୁଷ। ତେଣୁ ବ୍ରହ୍ମାଙ୍କର ବର ଅନୁସାରେ ସମସ୍ତ ପ୍ରକାରର କାର୍ଯ୍ୟ ଆରମ୍ଭ, ଯେମିତି କହୁଛେ ଗୃହ ଆରମ୍ଭ, ଗୃହ ପ୍ରତିଷ୍ଠା ବା ସଂସ୍କାର କର୍ମରେ ଏଇ ବାସ୍ତୁ ଦେବତାଙ୍କର, ଏ ବାସ୍ତୁ ପୁରୁଷଙ୍କର ପୂଜା ବ୍ୟବସ୍ଥା ସେଇ ଦିନଠାରୁ ଆରମ୍ଭ ହେଲା। ଯେକୌଣସି ବାସଗୃହ କୁହନ୍ତୁ, ଦେବାଳୟ କୁହନ୍ତୁ, ବ୍ୟବସାୟ ଗୃହ କୁହନ୍ତୁ, ଛୋଟ ବଡ଼ ଧରଣର କୌଣସି ଭୂଖଣ୍ଡ ହେଉ, ଯେକୌଣସି ଜାଗାରେ ଆପଣ ଦେଖିବେ ସେଠି ବାସ୍ତୁ ପୁରୁଷ ଆଶ୍ରିତ ହେଇକି ଅଛନ୍ତି, ସେଠି ଆଶ୍ରୟ ନେଇକି ଅଛନ୍ତି। ତେଣୁ ସେ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଏଇ ବାସ୍ତୁପୁରୁଷଙ୍କର ପୂଜା ଆମେ କରିବା ନିହାତି ଜରୁରୀ। ଏବଂ ଯାହାକି ଆମର ହିନ୍ଦୁ ଶାସ୍ତ୍ରମାନଙ୍କରେ ଏ ପୂଜା କରିବାର ବିଭିନ୍ନ ବିଧିବିଧାନ ରହିଛି। ଏବଂ ବାସ୍ତୁ ପୁରୁଷର ଯେଉଁ ପତିତ ଅବସ୍ଥା, ଯେଉଁ ଭୂପୃଷ୍ଠରେ ସିଏ ମାଡ଼ିକି ବସିଛି, ତାର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ଦିଗ ଅନୁସାରେ ଆମେ ବିଭିନ୍ନ ଘରଟିଏ କଲାବେଳେ ହେଉ, ମନ୍ଦିରଟିଏ କଲାବେଳେ ହେଉ, ବଗିଚାଟିଏ କଲାବେଳେ ହେଉ, ଗୋଶାଳାଟିଏ କଲାବେଳେ ହେଉ, ଆମେ କେଉଁ ଦିଗରେ କେଉଁ ଜିନିଷଟି ରଖିବା ସେଇଟା ଶାସ୍ତ୍ରୀୟ ମତ ଅନୁସାରେ କରିବା ଆବଶ୍ୟକ। ଅବଶ୍ୟ ବାସ୍ତୁ ଶାସ୍ତ୍ର ଉପରେ ବିଭିନ୍ନ ପ୍ରକାରର ପ୍ରସଙ୍ଗ ଆମେ କ୍ରମାନ୍ୱୟରେ ଆଲୋଚନା କରିବା।
ଏବେ କେବଳ ବାସ୍ତୁ କ'ଣ ବା ବାସ୍ତୁ ପୁରୁଷକୁ ଆମେ କାହିଁକି ପୂଜା କରିବା, ତାହାର କେବଳ କଥା କହିବାକୁ ଯାଇ ଆଜି କେବଳ ବାସ୍ତୁଶାସ୍ତ୍ରର ଉପକ୍ରମ ଉପରେ ଆମେ ଆଲୋଚନା କରୁଛେ। ଆପଣମାନେ ସମସ୍ତେ ଆମର ଏ ଅନଲାଇନ୍ ଆସରରେ ସାହିତ୍ୟ ଚର୍ଚ୍ଚା, ପୁରାଣ ଚର୍ଚ୍ଚା, ଜ୍ୟୋତିଷ ଚର୍ଚ୍ଚା, ବିଜ୍ଞାନ ଚର୍ଚ୍ଚା ଏବଂ କୁହୁକ ଗଣିତ ଚର୍ଚ୍ଚାର ଆସର ମଧ୍ୟ ଏଠି ସୃଷ୍ଟି ହୁଏ। ଯାହା ହେଉ, ଆମେ ଦୀର୍ଘ ଦିନ ଧରି ଏ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ଏବଂ ସାବଲୀଳ ଭାବରେ ଆଗକୁ ନେଇପାରିଛେ। ଯେଉଁ ଉଦ୍ୟୋକ୍ତା ବନ୍ଧୁମାନେ ଏ କାର୍ଯ୍ୟକ୍ରମଟି ସୃଷ୍ଟି କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ଆଲୋଚନା ପ୍ରସଙ୍ଗ ରହୁଛି, ବିଭିନ୍ନ କଥାର ଆସର ସୃଷ୍ଟି ହେଉଛି, ବିଭିନ୍ନ ପ୍ରଶ୍ନ ଏବଂ ତା'ର ଉତ୍ତରର ସମାଧାନ କରିବାର ଯେଉଁ ଚର୍ଚ୍ଚା ଏଠି ଚାଲୁଛି, ମୁଁ ନିଜକୁ ଧନ୍ୟ ମନେ କରୁଛି। ଏବଂ ଆପଣମାନେ ମଧ୍ୟ ଏତେ ଦିନ ଧରି ଏ କାର୍ଯ୍ୟକ୍ରମକୁ ଏତେ ପୂର୍ଣ୍ଣ ସହଯୋଗ କରି ଆସୁଛନ୍ତି ଏବଂ ପ୍ରତ୍ୟେକ କଥାକୁ ଗୋଟି ଗୋଟି କରି ଶୁଣୁଛନ୍ତି। ତେଣୁ ଆପଣମାନେ ମଧ୍ୟ ଧନ୍ୟବାଦର ପାତ୍ର, କାରଣ ଆପଣମାନେ ଯଦି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ସମର୍ଥନ କରୁନଥାନ୍ତେ, ଆଜି ହୁଏତ ଜଗନ୍ନାଥ ପ୍ରସାଦରେ ଏଇ ଭର୍ଚୁଆଲ ମାଧ୍ୟମରେ ଏଭଳି କାର୍ଯ୍ୟକ୍ରମ ଆମେ ଆଗକୁ ନେଇପାରନ୍ତେ ନାହିଁ। ସ୍ୱାଭାବିକ ଭାବେ ତ ଏବେ ଲକଡାଉନ୍ ଚାଲିଛି, ସଟ୍ଡାଉନ୍ ବି ଚାଲିଥିଲା, ଆମେ ତ କୌଣସି କାର୍ଯ୍ୟକ୍ରମ ଆଉ ଏକତ୍ରିତ ଭାବରେ କରିପାରୁନାହିଁ। ଯାହା ହେଉ, ଗୋଟେ ଜ୍ଞାନ ଚର୍ଚ୍ଚା ଚାଲିଛି କାର୍ଯ୍ୟକ୍ରମ ଦୀର୍ଘ ଦିନ ଧରି, ଇଏ ଗୋଟେ ଦୁଇ ଦିନର କଥା ନୁହଁ। ତେଣୁ ଆପଣମାନଙ୍କୁ ଏ କାର୍ଯ୍ୟକ୍ରମ ତରଫରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଇଏ ତ ଗଲା ପୌରାଣିକ କଥା। ବାସ୍ତବରେ ମଣିଷର ଉନ୍ନତି ପାଇଁ ନିଶ୍ଚିତ ଭାବରେ ଶାରୀରିକ ଶକ୍ତି ଦରକାର, ମାନସିକ ଶକ୍ତି ଦରକାର ଏବଂ ଆଧ୍ୟାତ୍ମିକ ଶକ୍ତି ଦରକାର। ଯେକୌଣସି ଗୋଟିଏ ଶକ୍ତିକୁ ନେଇ ମଣିଷ କେବେ ବଳବାନ ହୋଇପାରେ ନାହିଁ। ତେଣୁ ଏମାନଙ୍କ ମଧ୍ୟରୁ ମୁଖ୍ୟ ଶକ୍ତି ହେଉଛି ଶାରୀରିକ ଶକ୍ତି, ପ୍ରଥମ ଶକ୍ତି। ଶାରୀରିକ ଶକ୍ତି ଉପରେ ନିର୍ଭର କରୁଛି ଆମର ମାନସିକ ଶକ୍ତି ବା ଆଧ୍ୟାତ୍ମିକ ଶକ୍ତି। କାରଣ ସ୍ୱାସ୍ଥ୍ୟ ଯଦି ଭଲ ନାହିଁ, ଆପେ ଆପେ ଆପଣଙ୍କର ମାନସିକ ଶକ୍ତି ଦୁର୍ବଳ ହେଇଯିବ, ଆଧ୍ୟାତ୍ମିକ ଶକ୍ତିର ବିକାଶ କେବେ ହେଇପାରିବ ନାହିଁ। ଶାସ୍ତ୍ରରେ ପରା ସେଇ କଥା କୁହାଯାଇଛି, ଶରୀରମ ଆଦ୍ୟମ ଖଳୁ ଧର୍ମ ସାଧନମ। ଶରୀରଟା ନିର୍ଭର କରେ ବା ଶାରୀରିକ ଅସୁସ୍ଥତାଟା ନିର୍ଭର କରେ ପ୍ରାୟତଃ ବାସଗୃହ ଉପରେ। ଯଦିଓ ଶରୀର ଅସୁସ୍ଥ ପାଇଁ ବିଭିନ୍ନ କାରଣ ରହିଛି, କିନ୍ତୁ ତା ଭିତରୁ ଗୋଟିଏ କାରଣ ବାସଗୃହ ଯୋଗୁଁ ବୋଲି ମଧ୍ୟ ଆମେ ନିଶ୍ଚିତ ହେଇଯିବା ଦରକାର। ବାସଗୃହ ହିଁ ଏ ଗୃହୀ, ଆମେ ହେଉଛୁ ସବୁ ଗୃହୀ। ଏ ଗୃହୀମାନଙ୍କର ଗଠନ କରିବା, ଗଠନର ସ୍ଥଳ ହେଉଛି ଆମର କେଉଁଟା ନା ବାସଗୃହ। ଶାସ୍ତ୍ର ମତରେ କ'ଣ ନା ଗୃହସ୍ଥସ୍ୟ କ୍ରିୟା ସର୍ବಂ ନ ସିଦ୍ଧୟନ୍ତି ଗୃହଂ ବିନା। ଅର୍ଥାତ୍ ଗୃହସ୍ଥର ଯେକୌଣସି କର୍ମ ବିନା ଗୃହରେ ସିଦ୍ଧ ହୁଏ ନାହିଁ। ସେଥିପାଇଁ ଆମେ ପିଲାକୁ କହୁଛୁ ଯେ ମଣିଷର ଗୋଟେ ମୌଳିକ ଆବଶ୍ୟକତା ନିହାତି ପୂରଣ ହେବା ଦରକାର। କ'ଣ ସେ ମୌଳିକ ଆବଶ୍ୟକତା ନା ଅନ୍ନ, ବସ୍ତ୍ର ଏବଂ ବାସଗୃହ। ତେଣୁ ବାସଗୃହ ନଥିଲେ କୌଣସି ବ୍ୟକ୍ତି କେବେ ସିଦ୍ଧପ୍ରାପ୍ତ ହୋଇପାରିବ ନାହିଁ। ଏବଂ ଆମର ଯେଉଁ ଶାରୀରିକ ବା ମାନସିକ ଗଠନ ଉପରେ ସୂର୍ଯ୍ୟଙ୍କର ସ୍ଥିତି, ପୃଥିବୀର ଗତି ଏବଂ ପୃଥିବୀର ଯେଉଁ ଚୁମ୍ବକୀୟ ଶକ୍ତି ଏବଂ ଯାହା ଆମେ ପଞ୍ଚଭୂତ ବୋଲି କହୁଛୁ, ଆଲୋକ କୁହନ୍ତୁ, ବାୟୁ କୁହନ୍ତୁ, ଜଳ କୁହନ୍ତୁ, ପରିବେଶ କୁହନ୍ତୁ, ପଞ୍ଚଭୂତ କୁହନ୍ତୁ, ଏ ସମସ୍ତଙ୍କର ପ୍ରଭାବ ଆମ ଉପରେ ରହିଛି। ଏ କଥାଟାକୁ ଆମକୁ ସ୍ୱୀକାର କରିବାକୁ ହେବ। ତେଣୁ ଏସବୁ କଥାକୁ ବିଚାର କଲେ ସୁଖୀ ଭାବରେ ଏବଂ ସୁସ୍ଥ ଭାବରେ ଜୀବନଯାପନ ପାଇଁ ବାସ୍ତୁ ଶାସ୍ତ୍ରରେ ଯେଉଁ ନିୟମ ଗୁଡ଼ିକ ପ୍ରଣୟନ କରାଯାଇଛି, ଯାହା ଲିପିବଦ୍ଧ ହେଇଛି, ତାହାକୁ ମାନିବା ନିହାତି ଜରୁରୀ। ବାସ୍ତୁ ନିୟମ ବିରୁଦ୍ଧରେ ଯେଉଁମାନେ କରିଥିବେ ଘର, ସେ ଘରେ ଯେଉଁମାନେ ବାସ କରନ୍ତି ବା କିଛି ଶୁଭ କାମ ସେଠି କରନ୍ତି, ତାହେଲେ କ'ଣ ହେବ ନା ସେଠି ସବୁ ଆସୁରିକ ଶକ୍ତିମାନଙ୍କର ପ୍ରଭାବ ପଡ଼ିବ। ତାକୁ କୁହାଯାଏ ନୈସର୍ଗିକ ଶକ୍ତି। ସେ ନୈସର୍ଗିକ ଶକ୍ତିମାନେ କ'ଣ ହେବେ ନା ସେମାନେ ପୁରା ସକ୍ରିୟ ହେଇଯାଆନ୍ତି। ତାମାନେ ବାସ୍ତୁର ନିୟମକୁ ନ ମାନି ଯେଉଁମାନେ ଘର କରନ୍ତି ଏବଂ ସେଇ ଘରେ ଯେଉଁ ଶୁଭ କାର୍ଯ୍ୟ କରନ୍ତି, ସେତେବେଳେ ଏଇ ନୈସର୍ଗିକ ଶକ୍ତିମାନେ ସକ୍ରିୟ ହୋଇ ଘରର ବିଭିନ୍ନ ବିଘ୍ନ କାର୍ଯ୍ୟ ଆରମ୍ଭ କରନ୍ତି। ତେଣୁ ସେଇ ବିଘ୍ନ ଯେଉଁ କରନ୍ତି ନୈସର୍ଗିକ ଶକ୍ତିମାନେ, ତାହାଦ୍ୱାରା ଆମେ କ'ଣ ହଉ ନା ଆମେ ଦାରିଦ୍ର୍ୟତା ଭୋଗ କରୁ, ଆମେ ନିଜକୁ ଅସୁସ୍ଥ ମନେ କରୁ, ବିଭିନ୍ନ ପ୍ରକାରର କଷ୍ଟ, ଜନନୀ କଷ୍ଟ, ଜାୟା କଷ୍ଟ, ପୁତ୍ର କଷ୍ଟ, ସନ୍ତାନ କଷ୍ଟ, ଦାମ୍ପତ୍ୟ କଳହ ଏବଂ ଏମିତିକି ବଂଶନାଶ କଷ୍ଟ ଏବଂ ଅକାଳ ମୃତ୍ୟୁ, ଏମିତିଆ ଅଶୁଭ ଫଳ ଗୁଡ଼ିକ ଆମକୁ ଭୋଗିବାକୁ ପଡ଼େ। ତେଣୁ ବିଦଗ୍ଧ ଶ୍ରୋତାମଣ୍ଡଳୀ, ଆପଣମାନେ ନିଶ୍ଚିତ ଭାବରେ ବାସ୍ତୁଶାସ୍ତ୍ର ଉପରେ ବିଶ୍ୱାସ କରିବା ଦରକାର। ବାସ୍ତୁଶାସ୍ତ୍ର କେବଳ ଆପଣଙ୍କ କେବଳ ଆଧ୍ୟାତ୍ମିକ ଶାସ୍ତ୍ର ନୁହେଁ, ବାସ୍ତୁଶାସ୍ତ୍ର ହେଉଛି ଗୋଟେ ବୈଜ୍ଞାନିକ ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ ଶାସ୍ତ୍ର। ଆପଣମାନେ ଦେଖନ୍ତୁ, ବାସ୍ତୁଶାସ୍ତ୍ରରେ ଯେଉଁ ନିୟମଟି କରାଯାଇଛି ଯେ ଆଗ୍ନେୟ କୋଣରେ ଅମୁକ ଜିନିଷ କରିବେ, ଐଶାନ୍ୟ କୋଣରେ ଠାକୁର ଘର କରିବେ, କି ପଶ୍ଚିମ ପଟେ ଆପଣଙ୍କର ଘରର ଝରକା ରଖିବେ କି ନାହିଁ, ଦ୍ୱାର ଦେଶ କେମିତି ରହିବ, ଏ ବାସ୍ତୁରେ ନିର୍ଦ୍ଦିଷ୍ଟ ହେଇଥିବା ସେଇ ଯେଉଁ ସଂକେତ ଗୁଡ଼ିକ, ଇଏ ସବୁ ବିଜ୍ଞାନ ଭିତ୍ତିକ। ତେଣୁ ବିଦଗ୍ଧ ଶ୍ରୋତାମଣ୍ଡଳୀ, ଆସନ୍ତୁ ଆମେ ପୁଣି ଏଇ ବାସ୍ତୁଶାସ୍ତ୍ରର ପ୍ରଥମ ଭାଗ ଉପରେ ଆଲୋଚନା କରିବା। ଜୟ।